ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଲଢ଼େଇ, ଦିଲ୍ଲୀରେ କୋଳାକୋଳି। ନବୀନଙ୍କୁ ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା। କହିଲେ, ପ୍ରଧାନମନ୍ତ୍ରୀଙ୍କ କଥାରେ ଉଠବସ୍ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦେଶରେ ହେଉଥିବା ଭାରତ ଯୋଡ଼ ଯାତ୍ରା ବିଜେପି, ଆରଏସ୍ଏସ୍ ଏବଂ ମୋଦିଙ୍କ ବିରୋଧରେ। ବେକାରୀ, ବେରୋଜଗାରୀ, ଧାର୍ମିକ ଧ୍ରୁବୀକରଣ ଏବଂ ଦରଦାମ ବୃଦ୍ଧି ବିରୋଧରେ ଏହି ଭାରତ ଯୋଡ଼ ଯାତ୍ରା କରାଯାଉଛି। କିନ୍ତୁ ଓଡ଼ିଶାରେ ଯେଉଁ ପଦଯାତ୍ରା ହେବ, ତାହା କେବଳ ବିଜେପି ବିରୋଧରେ ନୁହେଁ, ବିଜେଡି ବିରୋଧରେ ମଧ୍ୟ ହେବ। ଏହି ପଦଯାତ୍ରାକୁ ଆମେ ପରିବର୍ତ୍ତନ ଯାତ୍ରା କହିପାରିବା। ରାଜ୍ୟରେ 1600 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ। କଂଗ୍ରେସ ଭବନରେ ବଡ଼ ବୈଠକ ହୋଇଛି ଏବଂ ଦିଗ୍ବିଜୟ ସିଂ, ଜୟରାମ ରମେଶ ଏହି ବୈଠକରେ ସାମିଲ ହୋଇଥିଲେ ଏବଂ ପ୍ରଭାରୀ, ସହ ପ୍ରଭାରୀ, ପିସିସି ସଭାପତି ମଧ୍ୟ ଭାରତ ଯୋଡ଼ ବୈଠକରେ ସାମିଲ ହୋଇଥିଲେ। ଏବଂ ବୈଠକରେ ଯାହା କୁହାଯାଇଛି ଯେ ରାଜ୍ୟରେ ଲଢ଼େଇ, ଦିଲ୍ଲୀରେ କୋଳାକୋଳି। ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଓ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାରେ ଉଠବସ୍ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦେଶରେ ହେଉଥିବା ଭାରତ ଯୋଡ଼ ଯାତ୍ରା ବିଜେପି, ଆରଏସ୍ଏସ୍ ଏବଂ ମୋଦିଙ୍କ ବିରୋଧରେ ହେବାକୁ ଯାଉଛି। ବେକାରୀ, ବେରୋଜଗାରୀ, ଧାର୍ମିକ ଧ୍ରୁବୀକରଣ ଏବଂ ଦରଦାମ ବୃଦ୍ଧି ବିରୋଧରେ ଏହି ଭାରତ ଯୋଡ଼ ଯାତ୍ରା କରାଯାଉଛି।
जिन राज्यों से भारत जोड़ो यात्रा नहीं गुजर रहा है, वहां भी भारत जोड़ो यात्रा निकाला जाएगा। आपको मेरे साथी शरद पटनायक जी बताएंगे, भारत जोड़ो यात्रा ओडिशा का भी शुरुआत अगले कुछ हफ्तों में होने वाला है। उसकी पूरा डिटेल आपको देंगे। ये भारत जोड़ो यात्रा ओडिशा, ओडिशा की परिक्रमा यात्रा है और इस परिक्रमा से परिवर्तन आएगा उड़ीसा में। ओडिशा में बीजेपी और बीजेडी लड़ते हैं, पर दिल्ली में बीजेपी और बीजेडी की जुगलबंदी चलती है। बीजेपी और बीजेडी एक ही सिक्के के दो चेहरे हैं। राष्ट्रीय स्तर पर भारत जोड़ो यात्रा बीजेपी को निशाना बनाया हुआ है, आरएसएस को निशाना बनाया हुआ है, पर भारत जोड़ो यात्रा उड़ीसा बीजेपी और बीजेडी दोनों को निशाना बनाएगा।
ଆସନ୍ତା ଅକ୍ଟୋବର 31 ତାରିଖ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ପାର୍କ, ତାଙ୍କଠୁ ଆଶୀର୍ବାଦ ନେଇ ସେଇଦିନଠୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହାରାହାରି 2250 କିଲୋମିଟର ସାରା ଓଡ଼ିଶାର ପଦଯାତ୍ରା ଏଥିରେ ରହିବ, ଯେଉଁଟାକି ମୁଁ ନିଜେ ସେ 2250 କିଲୋମିଟର ଯାତ୍ରାରେ ନିଜେ ସମ୍ପୃକ୍ତ ଭାବେ ହେଇକି ସବୁ ଆମର ରାଜ୍ୟସ୍ତରୀୟ ନେତା, ସମସ୍ତ ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କୁ ସାଙ୍ଗରେ ନେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସେଲ୍, ସମସ୍ତ ପିସିସିର ପୂର୍ବତନ ସଭାପତି ମହୋଦୟମାନେ, ସମସ୍ତ MLA, ex MLA, MP, ex MP ଏବଂ ସବୁ ବରିଷ୍ଠ ନେତା, ଏଆଇସିସିର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ସାଙ୍ଗରେ ନେଇ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ଯେଉଁମାନେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, ସମସ୍ତଙ୍କୁ ଆମେ ସାଙ୍ଗରେ ନେଇ ଯେଉଁ 2024 ପାଇଁ ଯେଉଁ ଆମେ ପ୍ରିପେୟାର କରୁଛୁ।
ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଭାରତ ଯୋଡ଼ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହୋଇଛି ଏବଂ ବୈଠକରେ ଆମେ ଯଦି ଦେଖିବା, ଓଡ଼ିଶାରେ ଯେଉଁ ପଦଯାତ୍ରା କରାଯିବ ତାହା କେବଳ ବିଜେପି ବିରୋଧରେ ନୁହେଁ, ବିଜେଡି ବିରୋଧରେ ମଧ୍ୟ ଏହି ପଦଯାତ୍ରା କୁହାଯିବ ବୋଲି କୁହାଯାଉଛି। ଜୟରାମ ରମେଶ ଏବଂ ଦିଗ୍ବିଜୟ ସିଂ ମଧ୍ୟ ସାମିଲ ହୋଇଥିଲେ। ପ୍ରଭାରୀ, ସହପ୍ରଭାରୀ, ପିସିସି ସଭାପତି ସମସ୍ତଙ୍କର ଉପସ୍ଥିତିରେ ଆଜିର ବୈଠକ ହୋଇଛି। କ'ଣ ଅପଡେଟ୍ ରହୁଛି?
ଯଦି ଆମେ କହିପାରିବା, ଆଜି ଯେତେବେଳେ ସେ ଜିଲ୍ଲା ସଭାପତି, ପିସିସି ମେମ୍ବର, ତା ସାଙ୍ଗରେ ଥିଲେ ଯେଉଁମାନେ କଂଗ୍ରେସର ବରିଷ୍ଠ ନେତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କର ବୈଠକ ପ୍ରଥମେ ନେଲେ, ପ୍ରିପାରେଟରୀ ମିଟିଂ ଥିଲା ଏବଂ ତାପରେ ଆସିଲେ, ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଉପରେ ବର୍ଷିଥିଲେ ଏବଂ ବର୍ଷିବା ପରେ କହିଥିଲେ କି ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭାରତ ଯୋଡ଼ ଯାତ୍ରା ନିର୍ବାଚନ ଇଶାରାରେ କରାଯାଉ ନାହିଁ, କୌଣସି ନିର୍ବାଚନ ରଣନୀତିକୁ ନେଇ କରାଯାଉ ନାହିଁ, ଲୋକଙ୍କ ସହ ଯୋଡ଼ାଯାଉଛି। ବେକାରୀ, ବେରୋଜଗାରୀ, ଧାର୍ମିକ ଧ୍ରୁବୀକରଣ ଏ ପ୍ରସଙ୍ଗକୁ ନେଇକରି ରାହୁଲ ଗାନ୍ଧୀ ତାଙ୍କର ଗୋଟିଏ ସରଳ ରେଖାରେ, ଅର୍ଥାତ୍ କାଶ୍ମୀରରୁ କନ୍ୟାକୁମାରୀ, ଏଭଳି ତାଙ୍କର ରହିଛି ଭାରତ ଯୋଡ଼ ଯାତ୍ରା। ଓଡ଼ିଶାରେ କିନ୍ତୁ ଭାରତ ଯୋଡ଼ ଯାତ୍ରା କରାଯିବ, ଯଦିଓ ରାହୁଲ ଗାନ୍ଧୀ ଏଠି ଯୋଗ ଦେବେ ନାହିଁ, ନିଜେ ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ଆସିବେ, ସେ ମଧ୍ୟ କିଛି ଅଞ୍ଚଳ ବୁଲିବେ, ସେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଏବଂ ଆଉ ଗୋଟିଏ କଥା ସେ ଦୋହରାଇଛନ୍ତି, ଏ ଯୋଉ ଭାରତ ଯୋଡ଼ ଯାତ୍ରା କରାଯାଉଛି, ଓଡ଼ିଶାରେ ଯୋଉଭଳି ଭାବରେ ପଦଯାତ୍ରା କରାଯିବ, ଏ 2250 କିଲୋମିଟର ପଦଯାତ୍ରା କରାଯିବ, ଯୋଉଥିରେ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଏ ପଦଯାତ୍ରା କରାଯିବ, କାରଣ ବିଜେପିକୁ ଏବଂ ବିଜେଡିକୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି।
ବିଲକୁଲ, ବିଜେପି ଆଉ ବିଜେଡିକୁ ସିଧାସଳଖ ନିଶାନା କରିଛନ୍ତି ବା ଟାର୍ଗେଟ କରିଛନ୍ତି ବୋଲି କୁହାଯାଇପାରେ।
ଏବଂ ଏଠାରୁ
ସୁମନ୍ତ, 2250 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ, କେଉଁଠାରୁ ଆରମ୍ଭ ହେବ, କେଉଁଠି ସରିବ, କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ପଦଯାତ୍ରା ଚାଲିବ, ସେ ନେଇ କିଛି ସୂଚନା ଦିଆଯାଇଛି?
ଏହି ପଦଯାତ୍ରା ଭୁବନେଶ୍ୱର ଆଇଜି ପାର୍କରୁ ଆରମ୍ଭ ହେବ ଅକ୍ଟୋବର 31 ତାରିଖରୁ ଏବଂ ଏହା ଚାଲିବ 100 ଦିନ କାଳ ଚାଲିବ।
ହଁ,
ତେଣୁ 20ଟି ସଂସଦୀୟ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ପରିକ୍ରମା କରିବ, ପ୍ରତ୍ୟେକ ଜିଲ୍ଲାକୁ ଛୁଇଁବ। ଜିଲ୍ଲାର ସଭାପତିମାନେ, ଯିଏ ବିଧାୟକମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀ ଯିଏ ଥିଲେ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ଜିଲ୍ଲାର ଛାତ୍ର, ଯୁବ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଗୋଟିଏ ଜିଲ୍ଲା ଯେତେବେଳେ ସେମାନେ କ୍ରସ୍ କରିବେ, ଛାଡ଼ିବେ, ଅନ୍ୟ ଜିଲ୍ଲାର ଯେତେବେଳେ ଛୁଇଁବେ, ସେତେବେଳେ ଅନ୍ୟ ଜିଲ୍ଲାର କର୍ମକର୍ତ୍ତାମାନେ ତାଙ୍କର ସେ ପଦଯାତ୍ରାରେ ସାମିଲ ହେବେ। ଅର୍ଥାତ ଗୋଟିଏ ଜିଲ୍ଲା କ୍ରସ୍ କରିବା ପରେ ଆଉ ଗୋଟିଏ ଜିଲ୍ଲା ଛୁଇଁଲା ମାନେ ତେଣୁ ସେମାନେ ତାକୁ ସେଠୁ ସେମାନେ ପାଛୋଟିକି ନେବେ। ଅର୍ଥାତ ସବୁ ଜିଲ୍ଲାରେ ଉପସ୍ଥିତି ରହିବେ ନିଜେ ପ୍ରଦେଶ କଂଗ୍ରେସର କମିଟିର ସଭାପତି ଏବଂ ତାଙ୍କର ଯୋଉ କୋର କମିଟି ମେମ୍ବର, ତେଣୁ ସେମାନେ ଏହି ପଦଯାତ୍ରାରେ ସାମିଲ ହେବେ। ତେଣୁ ଏହାକୁ ପରିବର୍ତ୍ତନ ପଦଯାତ୍ରା ବୋଲି ମଧ୍ୟ ନିଜେ ଜୟରାମ ରମେଶ କହିଛନ୍ତି। ଏବଂ ସିଧାସଳଖ ଜୟରାମ ରମେଶ ଏବଂ ଶରତ ପଟ୍ଟନାୟକ ଏବଂ ଦିଗ୍ବିଜୟ ସିଂ ତାଙ୍କର ଯୋଉ ମିଳିତ ସାମ୍ବାଦିକ ସମ୍ମିଳନୀ ଥିଲା, ସେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ଏଠାରେ ଯୋଉ ପ୍ରକାର ଶାସନ ଚାଲିଛି, ତେଣୁ ତାକୁ ସେ କଟୁ ସମାଲୋଚନା କରିଛନ୍ତି। ବେକାରୀ, ବେରୋଜଗାରୀ, ଦରଦାମ ବୃଦ୍ଧି, ଧାର୍ମିକ ଧ୍ରୁବୀକରଣ ପ୍ରସଙ୍ଗକୁ ନେଇକି ଏଠି କଂଗ୍ରେସ ମଧ୍ୟ ଗୋଟେ ବଡ ମୁଭମେଣ୍ଟ କରିବ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ଦେଶରେ ହେଉଥିବା ଭାରତ ଯୋଡ଼ ଯାତ୍ରା ବିଜେପି, ଆରଏସ୍ଏସ୍ ଏବଂ ମୋଦିଙ୍କ ବିରୋଧରେ ବୋଲି କୁହାଯାଉଛି। ବେକାରୀ, ବେରୋଜଗାରୀ, ଧାର୍ମିକ ଧ୍ରୁବୀକରଣ ଏବଂ ଦରଦାମ ବୃଦ୍ଧି ବିରୋଧରେ ଏହି ଭାରତ ଯୋଡ଼ ଯାତ୍ରା କରାଯାଉଛି। କଂଗ୍ରେସର ନୂଆ ଅଧ୍ୟକ୍ଷ କିଏ ହେବେ ସେ ନେଇ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ହେଲେ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ସଭାପତି କରିବାକୁ ରାଜସ୍ଥାନ କଂଗ୍ରେସ ସର୍ବସମ୍ମତ କ୍ରମେ ଏକ ସଂକଳ୍ପ ପାରିତ କରିଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ନେତୃତ୍ୱରେ ଏପରି ଏକ ସଂକଳ୍ପ ପାରିତ ହୋଇଛି। ଜୟପୁରରେ କଂଗ୍ରେସ ସଭାପତି ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ ବୈଠକ ବସିଥିଲା। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବୈଠକ ବେଳେ ଗେହଲଟ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଆଗାମୀ ନିର୍ବାଚନରେ ସଭାପତି ଭାବେ ନିର୍ବାଚିତ କରିବାକୁ ଗୋଟିଏ ପ୍ରସ୍ତାବ ଆଗତ କରିଥିଲେ। ସର୍ବସମ୍ମତିକ୍ରମେ ଦଳୀୟ ନେତାମାନେ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ଆସିଥିବା ପ୍ରସ୍ତାବକୁ ପାରିତ କରିଛନ୍ତି। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ନିଜ ଆଡୁ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବାକୁ ସଂକଳ୍ପ ପାରିତ କରିବା ନୂଆ ଟ୍ୱିଷ୍ଟ ଆଣିଛି। ରାଜସ୍ଥାନ ପ୍ରଥମ ରାଜ୍ୟ ଭାବରେ ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସର ମଙ୍ଗ ସମ୍ଭାଳନ୍ତୁ ଏପରି ଏକ ସଂକଳ୍ପ ପାରିତ କରିଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟର କଂଗ୍ରେସ ୟୁନିଟ୍ ମଧ୍ୟ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସଂକଳ୍ପ ପାରିତ କରିବେ ବୋଲି ଜଣାପଡ଼ିଛି। ତେବେ ଗେହଲଟ ବୈଠକ କରିଥିଲେ ମଧ୍ୟ ସଚିନ ପାଇଲଟ ଏଥିରେ ଯୋଗ ଦେଇନଥିଲେ। ସେ ଏବେ ଦିଲ୍ଲୀରେ ଅଛନ୍ତି। ରାହୁଲ ଗାନ୍ଧୀ 2019 ଲୋକସଭା ନିର୍ବାଚନରେ କଂଗ୍ରେସର ଲଜ୍ଜାଜନକ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବରେ କାମ କରୁଛନ୍ତି। ଦଳ ଏବେ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚିତ କରିବା ପାଇଁ ନିର୍ବାଚନ ମୁହାଁ ହୋଇଛି। ଏଥିପାଇଁ ସେପ୍ଟେମ୍ବର 22ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ପାଇଁ 24ରୁ 30 ତାରିଖ ଯାଏଁ ଦିନ ଧାର୍ଯ୍ୟ କରାଯାଇଛି। ଅକ୍ଟୋବର 8 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଯଦି ଦରକାର ପଡ଼େ ଅକ୍ଟୋବର 17ରେ ନିର୍ବାଚନ ହେବ ଏବଂ 19 ତାରିଖରେ କଂଗ୍ରେସକୁ ନୂଆ ଅଧ୍ୟକ୍ଷ ମିଳିବେ। ପଞ୍ଜାବର ମୋହାଲିରେ ଥିବା ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ବଡ଼ ଧରଣର ବିକ୍ଷୋଭ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଛି। ଏହି ବିକ୍ଷୋଭ ଜଣେ ଛାତ୍ରୀ ହଷ୍ଟେଲରେ ରହୁଥିବା ତାଙ୍କର ଏକାଧିକ ସାଥୀଙ୍କ ବାଥରୁମ୍ ଭିତରର ଅଶ୍ଳୀଳ ଭିଡିଓକୁ ଅନଲାଇନରେ ଲିକ୍ କରିଦେଇଛନ୍ତି। ଏହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାତିଛନ୍ତି। ସେମାନେ ବିକ୍ଷୋଭ କରିବା ସହ ସମ୍ପୃକ୍ତ ଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ପୋଲିସ ଘଟଣାରେ ଏଫଆଇଆର ରୁଜୁ କରିବା ସହ ଅଭିଯୁକ୍ତ ଛାତ୍ରୀଙ୍କୁ ଗିରଫ କରିଛି। ମୋହାଲି ପୋଲିସ ମୁଖ୍ୟ ବିବେକ ସୋନି କହିଛନ୍ତି ଯେ ଘଟଣାକୁ ନେଇ କୌଣସି ଆତ୍ମହତ୍ୟା କିମ୍ବା ଆତ୍ମହତ୍ୟା ଉଦ୍ୟମ ସାମ୍ନାକୁ ଆସିନାହିଁ। ଜଣେ ଛାତ୍ରୀ ହଷ୍ଟେଲ ଭିତରେ ରହୁଥିବା ତାଙ୍କର ସହଯୋଗୀଙ୍କ ଗାଧୋଇବା ବେଳର ଭିଡିଓକୁ ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିଛନ୍ତି। ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ଘଟଣା ଘଟିନାହିଁ।
ଲୋକମାନେ ଆଦୌ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି। ଭିଡିଓ ଭାଇରାଲ ଘଟଣା ପରେ ଏକାଧିକ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ହେଲେ ଏହାକୁ ବିଶ୍ୱବିଦ୍ୟାଳୟ ଏବଂ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି। କେବଳ ଜଣେ ଛାତ୍ରୀ ଘଟଣା ପରେ ଚେତା ହରାଇଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା ପୋଲିସ କହିଛି। ସେପରି 60ରୁ ଅଧିକ ଛାତ୍ରୀଙ୍କୁ ଆପତ୍ତିଜନକ ଭିଡିଓ ଲିକ୍ ହୋଇଥିବା କୁହାଯାଉଛି, କିନ୍ତୁ ପୋଲିସ ଏ ସମ୍ପର୍କରେ ତଦନ୍ତ ଚାଲିଥିବା କହିଛି। ପଞ୍ଜାବର ସ୍କୁଲ ଶିକ୍ଷା ମନ୍ତ୍ରୀ ଏଚ୍ଏସ୍ ବେନ୍ସ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ପିଲାମାନଙ୍କୁ ଶାନ୍ତ ହେବାକୁ କହିଛନ୍ତି। ଏହା ସହିତ ଦୋଷୀଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ਉੱਥੇ ਬਹੁਤ ਜ਼ਿਆਦਾ ਪ੍ਰੋਟੈਸਟ ਦੇ ਵਿੱਚ ਗਰਮੀ ਕਰਕੇ ਕੁੜੀਆਂ ਥੋੜ੍ਹੀਆਂ ਜਿਹੀਆਂ ਡੀਹਾਈਡਰੇਟਡ ਫੀਲ ਕਰ ਰਹੀਆਂ ਸੀ। They went to dispensary. ਕੋਈ ਸੁਸਾਈਡ ਨਹੀਂ, ਕੁਝ ਨਹੀਂ ਹੋਇਆ ਹੈਗਾ। एक लड़की अरेस्ट हुई है। एलिगेशंस ये हैं कि उसने किया है।
और ये क्या सिर्फ
सॉरी, अभी इसका कुछ भी प्रूफ नहीं है। हम इसका इन्वेस्टिगेशन कर रहे हैं। साइबर फोरेंसिक्स प्रॉपर हमें करके फिर ही हम कुछ बता सकते हैं।
वॉशरूम में लगे हुए थे कुछ ऐसा है?
नहीं, कोई कैमरा वॉशरूम में नहीं लगा था, कुछ नहीं है सर।
तो ये फिर बना कैसे कुछ, ये तो इतना बड़ा कैसे कांड हुआ?
वो ये हमें एलिगेशंस जो लगाए जा रहे हैं कि लड़की फोन पे बना रही है, बट अभी इसका हमें अभी कुछ भी बताना, that is part of the investigation. जब हो जाएगा फिर हम उसको कंक्रीट कंक्लूजन पे ले जाकर उसका करेंगे।
कल से ये र्यूमर्स थे, हम बच्चों से भी मिले। ये मैटर है कि एक वीडियो वायरल को लेके है लड़की के, उन्होंने मुझे ब्रीफ किया और एक एफआईआर भी उस लड़की को अरेस्ट कर लिया गया है जिसके खिलाफ हमारी ये चंडीगढ़ हॉस्टल की मैनेजर ने कंप्लेंट की वीडियो वायरल को लेके। तो उसकी कंप्लेंट के बेस पे पुलिस ने एफआईआर दर्ज करके 354 सी IT act के तहत एफआईआर रात को ही दर्ज करके लड़की को अरेस्ट कर लिया गया है। बच्चों ने प्रोटेस्ट किया हुआ है। हमारी पुलिस ने बड़ी संजीदगी से, पंजाब पुलिस ने, मोहाली पुलिस ने, हमारे ऑफिसर्स ने बड़ी संजीदगी से इस मैटर को संभाला है। हम बच्चों की भावनाओं का सम्मान करते हैं, उनकी इमोशंस को देखते हुए, क्योंकि मामला संजीदा है। पर अभी बहुत सारे र्यूमर्स हैं ये कि लड़की ने सुसाइड कर लिया है, ऐसा कुछ भी नहीं है।
କେନ୍ଦୁଝର ଡାକ୍ତରଖାନା ଏସ୍ଏନ୍ସିୟୁରେ ଉତ୍ତେଜନା। ଏସ୍ଏନ୍ସିୟୁରେ 6 ଜଣ ନବଜାତକଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଖାନା ସମ୍ମୁଖରେ ଲୋକଙ୍କ ପୋଡ଼ାଜଳା ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 6 ଜଣ ନବଜାତକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏସ୍ଏନ୍ସିୟୁରେ। ଏନେଇ ଉତ୍ତ୍ୟକ୍ତ ଲୋକମାନେ ପୋଡ଼ାଜଳା କରିଛନ୍ତି ଡାକ୍ତରଖାନା ସମ୍ମୁଖରେ। କେନ୍ଦୁଝର ଡାକ୍ତରଖାନା ଏସ୍ଏନ୍ସିୟୁରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। 6 ଜଣ ନବଜାତକଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ପୁରା ଘଟଣା କଣ?
ଗାୟତ୍ରୀ, ଦେଖନ୍ତୁ, 6 ଜଣ ନବଜାତକ ଏସ୍ଏନ୍ସିୟୁରେ ଗତକାଲିଠାରୁ ଆଜି ମଧ୍ୟରେ ମୃତ୍ୟୁ ହୋଇଥିବା ଯୋଉ ଅଭିଭାବକ ମାନେ ଅଭିଯୋଗ କରିଥିଲେ ଏବଂ ସେ ସମ୍ପର୍କରେ ସେମାନଙ୍କର କହିବା କଥା ଯେ ଗତକାଲି ରାତି 9ଟାରୁ ଆଜି ଦିନ 12ଟା ଯାଏ ଏସ୍ଏନ୍ସିୟୁକୁ କୌଣସି ଡାକ୍ତର ଆସିନଥିଲେ। ସେମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତ ସେମାନେ ବାରମ୍ବାର ଏସ୍ଏନ୍ସିୟୁ କୁ ଯିବା ପାଇଁ କିମ୍ବା ଯାହାର ଖବର ଆସିଛି ଯାହାର ଶିଶୁଙ୍କର ମୃତ୍ୟୁ ହେଇଛି ସେମାନେ ଯିବାକୁ ମଧ୍ୟ କହିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଏସ୍ଏନ୍ସିୟୁ ମଧ୍ୟ ପ୍ରବେଶ କରାଯାଇନଥିଲା। ପରେ ଏସ୍ଏନ୍ସିୟୁ ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅଭିଭାବକମାନେ ଏସ୍ଏନ୍ସିୟୁର ଯୋଉ ଅଛି,
ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି କି ନାହିଁ ଅଭୟ?
ଗାୟତ୍ରୀ, ନିଶ୍ଚିତ ରୂପେ ବର୍ତ୍ତମାନ ଟାଉନ ଥାନା ପୋଲିସ ପହଞ୍ଚିଛନ୍ତି, ଆଇସି ପହଞ୍ଚିଛନ୍ତି ଏବଂ ସବ୍ କଲେକ୍ଟର ମଧ୍ୟ, ଆମେ ଘଟଣାସ୍ଥଳରେ ଉପସ୍ଥିତ ଅଛୁ, ସବ୍ କଲେକ୍ଟର ମଧ୍ୟ ଏସ୍ଏନ୍ସିୟୁ ମଧ୍ୟକୁ ଯାଇଛନ୍ତି ଏବଂ ସେମାନେ ଅଭିଭାବକମାନେ ଉତ୍ତେଜିତ ହୋଇ ଏସ୍ଏନ୍ସିୟୁର ଯୋଉ ଡୋର ଯୋଉ ଅଛି, ଦ୍ୱାର ଅଛି, ତାକୁ ଭାଙ୍ଗି ଦେଇଥିଲେ। ତ ବର୍ତ୍ତମାନ ସ୍ଥିତି ସାମାନ୍ୟ ହୋଇଛି, କିନ୍ତୁ ଯାହା ଆମେ ଖବର ନେଉଥିଲୁ, ଯାହା ପ୍ରତିକ୍ରିୟା ଦଉଥିଲେ ଏସ୍ଏନ୍ସିର କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଏଡିଏମ୍ ଯାହା ସୂଚନା ଦଉଥିଲେ ଯେ 6ଟି ନବଜାତ ଶିଶୁ ମରିନାହାନ୍ତି। ଗତକାଲି 2ଟି ଏବଂ ଆଜି 2ଟି ଶିଶୁ, ସମୁଦାୟ 4ଟି ଶିଶୁଙ୍କର ମୃତ୍ୟୁ ହୋଇଛି। ତ 6ଟି ଶିଶୁ ମରିନାହାନ୍ତି ବୋଲି ଯାହା ସେ ସ୍ପଷ୍ଟୀକରଣ ଦେଉଥିଲେ ଗାୟତ୍ରୀ।
ଓକେ, ଯାହା ବର୍ତ୍ତମାନ ଅପଡେଟ୍, ଏସ୍ଏନ୍ସିୟୁରେ 4 ଜଣ ନବଜାତକଙ୍କ ମୃତ୍ୟୁ ହୋଇଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହେଲା? ଯାହା ଆପଣ କହୁଛନ୍ତି ଯେ ଡକ୍ଟର ମାନେ ଆସିନଥିଲେ, କାହିଁକି ସେମାନେ ଆସିନଥିଲେ, କାହିଁକି ଡାକ୍ତର ମାନେ ଅନୁପସ୍ଥିତ ରହିଥିଲେ, ଏନେଇ ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି?
ଗାୟତ୍ରୀ, ଦେଖନ୍ତୁ, ପ୍ରତିକ୍ରିୟା ଦେଇଥିଲେ ଏଡିଏମଓ ଆଜି ସାମ୍ବାଦିକ ଆମ ସମ୍ମୁଖରେ। ତ ଯେତେବେଳେ ଉତ୍ତେଜନା ମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା,
ସେତେବେଳେ ସେ କହିଥିଲେ ଯେ ଜଣେ ଡକ୍ଟର ଗତକାଲି ଏସଏନସିୟୁ ଆସିଥିଲେ, ଅଜୟ ମହାନ୍ତି ଡକ୍ଟର ଏସଏନସିୟୁ ଆସିଥିଲେ। ତ ଅଭିଯୋଗ ଯୋଉ ହଉଛି ଅଭିଭାବକ ମାନଙ୍କର ଯେ ଗତକାଲି ରାତି 9ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ କୌଣସି ଡକ୍ଟର ଏସଏନସିୟୁ ମଧ୍ୟକୁ ଆସିନଥିଲେ ଏବଂ ଛୁଆମାନଙ୍କୁ ଚିକିତ୍ସା କରିନଥିଲେ।
ବିଲକୁଲ, ଆଜି ଦିନ 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ମେଡିକାଲକୁ ଆସିନଥିଲେ, ଯେଉଁଥିପାଇଁ କି 4 ଜଣ ନବଜାତକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଭୟ। ଆଜି ପୁରୀ ଆକାଶରେ ହେଲା ସୂର୍ଯ୍ୟକିରଣ ଶୋ। ଜଲୱା ଦେଖାଇଲେ ବାୟୁବୀର। ନୀଳ ଆକାଶରେ ଛାଇ ଯାଇଥିଲେ 9ଟି ଲଢୁଆ ହକ୍ ବିମାନ। ଆକାଶରେ ବାୟୁବୀରଙ୍କ କଳା କୌଶଳ ସହ ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖିଲେ ପୁରୀବାସୀ। ବେଳାଭୂମି ପାଲଟିଥିଲା ଜନସମୁଦ୍ର। ବ୍ଲୁ ଫ୍ଲାଗ ବିଚ୍ରେ ଫୁଲ୍ ଫ୍ଲେଜ୍ ସୂର୍ଯ୍ୟକିରଣ ଶୋ କରାଯାଇଛି। ରବିବାର ଛୁଟି ସାଙ୍ଗକୁ ପାଗ ଭଲ ଥିବାରୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚି ଏୟାର ଶୋ ଦେଖିଥିଲେ। ଏହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବେଳାଭୂମିରେ ଦିନ 10ଟା 35 ମିନିଟରୁ 11ଟା ଯାଏଁ ଏୟାର ଶୋ କରାଯାଇଥିଲା। ଗତକାଲି ପ୍ରାକ୍ଟିସ୍ କରିଥିଲେ ବାୟୁସେନାର ଯବାନମାନେ। ଆକାଶକୁ ଚିରି ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା।
आकाश की क्या बात है, अवकाश मेरी मुट्ठी में है। ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुरक्षित पर्व है। आप सबको बहुत बहुत कोटि कोटि बधाई, कोटि कोटि बधाई।
पुरी के चाहते हुए भगवान के ऊपर इच्छा कि हम लोग ये शो कर पाए। मेरा पुरी की पूरी जनता के लिए बहुत बहुत शुक्रिया। ऐसा फील हो रहा है जैसे जगन्नाथपुरी के चरण हमने छू लिए और पायलट्स ने आज जिस जोश से ये डिस्प्ले किया वो आपके सामने था। ये बहुत सारे मनूवर्स हैं जो आपकी यंग जनरेशन को भारत के 75वें साल में जो हमने डिस्प्ले किया उनको मोटिवेट करने के लिए, उनको समझाने के लिए।
मौसम आज थोड़ा सुबह खराब था, but we are so glad कि हम लोग शो कर पाए, यहाँ आ पाए। एंड इनिशियली लगा था हमको कि शायद से ना हो पाए, but we are so happy कि वो मौसम का थोड़ा ब्रैकेट हमें मिला और जितनी देर में हम आ पाए, हम आपको एक परफॉर्मेंस दे पाए। It was very nice, it was very good. और आप सब यहाँ आते हैं तो हमारा शो और भी बेहतर हो जाता है with all the audience and the media. So thank you so much. Odisha has been such a great place for us to be.
ଆଜି ବହୁତ ଭଲ ଲାଗିଲା ଯେ ଭାରତ ସବୁ ସମୟରେ ବିଜୟ ହେବ ଆଉ ତାର ଦକ୍ଷ ଯୋଉ କ୍ରୀଡ଼ା କୌଶଳ ଦେଖିଲୁ ଆଜି ଏୟାରଫୋର୍ସର, ତ ତେଣୁକରି ଆଜି ବହୁତ ଖୁସି ଯେ ଆମର ଗୋଟେ ଭାରତ ନିର୍ଭୟ ହେଇକି ରୁହନ୍ତୁ, ନିର୍ଭୟ ଭାରତ, ଅକ୍ଷୟ ଭାରତ, ଜୟ ଭାରତ।
ଏକଦମ ମାନେ ବହୁତ ମୁଁ ଭୁବନେଶ୍ୱରରେ ମିସ୍ କରିଦେଲି, ତ ମୁଁ ପୁରୀ ଆସିଲି ଦେଖିବା ପାଇଁ, ମାନେ ବହୁତ ମଜା ଲାଗିଲା। ଆଉ ଟିକେ ଅଧିକ ସମୟ ଥିଲେ ବହୁତ ବଢିଆ ଲାଗିଥାନ୍ତା।
ମଜା କଣ ଲାଗିଲା ଯେହେତୁ ସମୁଦ୍ର?
ହଁ, ବହୁତ ପୁରୀ ବିଚ୍ରେ ପୁରା ଏୟାର ଶୋ ଏକଦମ ବଢିଆ, ମାନେ ବହୁତ ଏକ୍ସାଇଟେଡ।
ଜାପାନକୁ ପୁଣି ଟାଇଫୁନ୍ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡି ଆସୁଛି ସୁପର ଟାଇଫୁନ୍ ନାନମାଡୋଲ। ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ୍। ଆଜି ଭାରତୀୟ ସମୟ ସନ୍ଧ୍ୟା 5ରୁ 6ଟା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ନାନମାଡୋଲ। ଲ୍ୟାଣ୍ଡଫଲ ସମୟରେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ରହିପାରେ। ଏହା ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଟାଇଫୁନ୍ ପ୍ରଭାବରେ ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ପବନ ଓ ବର୍ଷା ଜାରି ରହିଛି। ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଏହା ସହିତ ବର୍ଷା ମଧ୍ୟ ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ସମୁଦ୍ରରୁ ଉଠୁଛି ଉଚ୍ଚ ଜୁଆର। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ହାଇ ଆଲର୍ଟ ଜାରି କରାଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି। ବିମାନ ଏବଂ ଟ୍ରେନ୍ ସେବା ବାତିଲ କରାଯାଇଛି। ସେହିପରି ସ୍କୁଲ ଓ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଇନାମୋର ଏବଂ ମୁଇଫାଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବାର ଅନୁମାନ କରାଯାଉଛି। ଦେଶରୁ ଫେରିଯିବ ମୌସୁମୀ। ଆଗାମୀ 3 ଦିନ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ସେଥିପାଇଁ ପାଗ ଅନୁକୂଳ ହେଉଛି। ଉତ୍ତର ପଶ୍ଚିମ ଭାରତରୁ 3 ଦିନ ପରେ ଫେରିପାରେ ମୌସୁମୀ। ସେପଟେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ଘୂର୍ଣ୍ଣିବଳୟ ବ୍ୟାପିଛି। 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଦକ୍ଷିଣ ଏବଂ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ ମଧ୍ୟ ଅଧିକ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବାର ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷ ଦର୍ଶନ କରିବେ ରାଷ୍ଟ୍ରପତି, ଯେଉଁଥିପାଇଁ ତିନିଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟ ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟ ସାମିଲ ହୋଇଛନ୍ତି। ତେବେ ରାଜନୈତିକ ଏବଂ ଅନ୍ୟ କାରଣରୁ ରୁଷିଆ ସମେତ 6ଟି ଦେଶକୁ ନିମନ୍ତ୍ରଣ କରିନି ବ୍ରିଟେନ। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ହେଉଛି ପ୍ରଥମ ବିଦେଶ ଗସ୍ତ। ଆସନ୍ତାକାଲି ଅନୁଷ୍ଠିତ ହେବ ଇଂଲଣ୍ଡ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ଏଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ରନେତା ଲଣ୍ଡନରେ ପହଞ୍ଚିବାରେ ଲାଗିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଲଣ୍ଡନରେ ପହଞ୍ଚି ସାରିଛନ୍ତି। ସେପଟେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ହଜାର ହଜାର ଲୋକ। ପରିବାର ଲୋକଙ୍କ ସହ ସାଧାରଣ ଲୋକେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି। ନୀରବରେ ଠିଆ ହୋଇ ଶୋକ ବ୍ୟକ୍ତ କଲେ ରାଣୀଙ୍କର 8 ଜଣ ନାତି ନାତୁଣୀ। ୱେଷ୍ଟମିନିଷ୍ଟର ହଲ୍ରେ ଯୁବରାଜ ୱିଲିୟମ ଏବଂ ରାଜକୁମାର ହ୍ୟାରି ଭାଇ ଭଉଣୀଙ୍କ ସହିତ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ କଫିନ୍ ଚାରିପଟେ ନିଷ୍ଠାର ସହିତ ନୀରବ ଶୋକ ବ୍ୟକ୍ତ କରିଛନ୍ତି। ରାଜା ତୃତୀୟ ଚାର୍ଲସଙ୍କ ପୁଅ କୁମାର ୱିଲିୟମ ଏବଂ ହ୍ୟାରିଙ୍କ ସହିତ ଏଥିରେ ଯୋଗ ଦେଇଥିଲେ। ସେହିପରି ରାଜକୁମାର ଆଣ୍ଡ୍ରିଉଙ୍କ ଝିଅ ରାଜକୁମାରୀ ବିୟଟ୍ରିସ୍ ଏବଂ ୟୁଜିନି, ରାଜାଜେମା ଆନିଙ୍କ ପୁଅ ପିଟର ଫିଲିପ୍ସ ଏବଂ ଜାରା ଟିଣ୍ଡଲ ଏବଂ ରାଜକୁମାର ଏଡୱାର୍ଡଙ୍କ ପୁଅ ଲୁଇ ଏବଂ ଜେମ୍ସ ବି ଉପସ୍ଥିତ ଥିଲେ। ଯୁବରାଜ ୱିଲିୟମ ଏବଂ ରାଜକୁମାର ହ୍ୟାରି ଉଭୟ ଉତ୍ସବକାଳୀନ ସାମରିକ ବେଶପୋଷାକରେ ସଜ୍ଜିତ ହୋଇ ହଲ୍ରେ 15 ମିନିଟ୍ ନୀରବରେ ଠିଆ ହୋଇଥିଲେ। ରାଜକାର୍ଯ୍ୟରୁ ଓହରି ଯାଇଥିବାରୁ ରାଜକୁମାର ହ୍ୟାରିଙ୍କୁ ସାମରିକ ପୋଷାକ ପିନ୍ଧିବାକୁ ଅନୁମତି ମିଳୁନଥିବାରୁ ସେ ମର୍ଣ୍ଣିଂ ସୁଟ୍ ପିନ୍ଧୁଥିଲେ। ନାତି ନାତୁଣୀମାନଙ୍କ ଗହଣରେ ଥିଲା ରୟାଲ ଷ୍ଟାଣ୍ଡାର୍ଡ ପତାକା ଆବୃତ ହୋଇଥିବା ରାଣୀଙ୍କ କଫିନ୍। ତାର ସବା ଉପରେ ରଖାଯାଇଥିଲା ରତ୍ନ ଖଚିତ ଇମ୍ପେରିଆଲ ଷ୍ଟେଟ୍ କ୍ରାଉନ୍। ପୁଣି ଚର୍ଚ୍ଚାରେ ବିଗ୍ ବସ୍ ସିଜନ 16, କାରଣ ଏଥିରେ ପୁଣି ଥରେ ହାଉସ୍ ଭିତରକୁ ଆସୁଛନ୍ତି ଚର୍ଚ୍ଚିତ ଚେହେରା। କିଛିଦିନ ପୂର୍ବେ ଓଲିଉଡ ଷ୍ଟାର ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ହୋଇଥିବା ଷ୍ଟାର କଳି ଏବେ ବି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମାମଲା ହାଇକୋର୍ଟରେ ବି ରହିଛି। ଏହାରି ଭିତରେ ଏକ ବଡ଼ ଏବଂ ଚର୍ଚ୍ଚିତ ଖବର ସାମ୍ନାକୁ ଆସୁଛି। ଏଥର ବିଗ୍ ବସ୍ରେ ପ୍ରକୃତିଙ୍କୁ ମିଳିବ ଏଣ୍ଟ୍ରି। ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହୋଇ ନଥିଲେ ବି ତାଙ୍କ ନାଁ ହାଉସ୍କୁ ଏଣ୍ଟ୍ରି ପାଇଁ କନଫର୍ମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକୃତିଙ୍କ ସହ ଟେଲି ଅଭିନେତା ସିବିନ ନାରଙ୍ଗ ମଧ୍ୟ ଏଥର ବିଗ୍ ବସ୍କୁ ଯାଉଛନ୍ତି। ପ୍ରଥମ ପ୍ରତିଯୋଗୀ ଭାବରେ କନିକା ମାନଙ୍କ ନାଁ ଘୋଷଣା କରାଯାଇଥିଲା। ଏବେ ପ୍ରକୃତି ମିଶ୍ର ଏବଂ ସିବିନ ନାରଙ୍ଗଙ୍କ ନାଁ ବିଗ୍ ବସ୍ ପାଇଁ ଘୋଷଣା କରାଯାଇଛି। ଅଲିଉଡ ଜଗତର ଅନ୍ୟତମ ସୁନାମଧନ୍ୟ ନାୟିକା ହେଉଛନ୍ତି ପ୍ରକୃତି ମିଶ୍ର। ପିଲାଟି ଦିନରୁ ଅଭିନୟ ପ୍ରତି ଥିବା ତାଙ୍କର ପାରଦର୍ଶିତା ଆଜି ତାଙ୍କୁ ବିଗ୍ ବସ୍ ଭଳି ହିଟ୍ ଶୋରେ ସ୍ଥାନ ଦେଇଛି। ଶିଶୁ କଳାକାର ଭାବରେ ଅଭିନୟ ଦୁନିଆରେ ପାଦ ଥାପିଥିବା ପ୍ରକୃତି ଏବେ ଅନେକ ସିନେମାରେ ଅଭିନେତ୍ରୀ ଭାବରେ କାମ କରିଛନ୍ତି। ନିକଟରେ ତାଙ୍କର ଓଡ଼ିଆ ସିନେମା ପ୍ରେମମ୍ ପରଦାକୁ ଆସିଥିଲା ଏବଂ ଆଗକୁ ରିଲିଜ୍ ହେବାକୁ ଥିବା ଦ୍ରୌପଦୀ ନାଁରେ ଏକ ସିନେମାରେ ସେ ଅଭିନୟ କରିଛନ୍ତି। ସେହିପରି ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ମଧ୍ୟ ସେ ଆଗକୁ ଏକ ସିନେମାରେ ଅଭିନୟ କରୁଛନ୍ତି। ନିକଟରେ ସେ ଅଭିନେତା ବାବୁସାନଙ୍କୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଷ୍ଟାର କଳି ଏବଂ ପାରିବାରିକ କଳହ ଭିତରେ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଚର୍ଚ୍ଚିତ ଏବଂ ବିବାଦୀୟ ଚେହେରାଙ୍କୁ ବିଗ୍ ବସ୍ ନିଜର ପ୍ରତିଯୋଗୀ ଭାବରେ ଚୟନ କରିଥାଏ। ଗତ କିଛିଦିନ ଧରି ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରକୃତି ମିଶ୍ର। ତେଣୁ ଏଥର ତାଙ୍କର ବିଗ୍ ବସ୍ ଟିକେଟ୍ ଏକ ପ୍ରକାର କନଫର୍ମ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନେଇ ପ୍ରାୟ ସବୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ମଧ୍ୟ ପାଇଛି।